ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। ତ ଆଜି ଯାଉଁ ନୂଆ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ତ ଆଜି ସମୟ ହେଇଗଲାନ 8 ବାଜିକିରି 40 ମିନିଟ୍। ଦିନ ହେଉଛି ଆଜି ଫ୍ରାଇଡ଼େ। ତ ଦେଖୁନ୍, ମୋର୍ ଲଞ୍ଚ କାମ ସରିଗଲାନ। 8:30ନୁ ମୁଇଁ ରୋଷେଇବାସ ସାରିଦେଲିନ। କାକରି ବେଲେ ମୁଇଁ ଗୋଟେ ନିକେ ଯିମି, ଆସିଲେ ବି ଆଜି ଆପଣମାନଙ୍କୁ ଦେଖାମି, ସବୁ ସେୟାର କରମି। ଯେନ୍ ଯେନ୍ଟା ମୁଇଁ ରାୟପୁର ଇଭେଣ୍ଟସ୍ ଲାଗି କିଣାକୁଣି କରି ସାରିଲିନ, ମାର୍କେଟିଂ କରି ସାରିଲିନ, ଲୁଗାପଟା, ଚପଲ ଚୁପଲା ଯାହା ଯାହା କରିଛେ ଆଜିକା ଆପଣମାନଙ୍କ ସହ ସେୟାର କରମି। ତ ଦେଖୁନ୍, ମୁଇଁ ଆଜି ଲଞ୍ଚରେ କାଣା କାଣା କରିଛେ ଯେ। ଖରା ବହୁତ ଜୋର ଆସୁଛେ ଆଉ କାଲି ମେଘ ପବନ ବର୍ଷା ବି ହେଇଛେ। ଆଜ୍ଞା ତ ସବୁ ସଫା ବି କରି ସାରିଲେନ ଅଲରେଡ଼ି। ଆଉ ତ ଦେଖୁନ୍, ଇଟା ବନେଇଛେ ମୁଇଁ କଲରା ଚିପ୍ସ। ଚିପ୍ସ ତ ନୁହେଁ, ଚିପ୍ସ ତ ଛଣା ଯାଏସି, ମୁଇଁ ତାୱା ଭଜା କରିଦେଇଛେଁ। ତାପରେ ମୁଇଁ ଏପଟେ କରିଦେଇଛେଁ ପଣସ ତରକାରୀ, ଆମ ଲିସାର ବହୁତ ଫେଭରାଇଟ୍। ଆଉ କାଲି ବଜାର ଥିଲା ଆଉ ଅଣା ହେଇଛେ ଏଇଟା, ବହୁତ ସାରା ସାମାନ ଅଣା ହେଇଛେ। ତ ତାର୍ ଭିତରୁ କଲରା ଗୋଟେ ବି ଏ ଆଉ ପଣସ ଏ। ତାରପରେ ଏପଟେ କରିଦେଇଛେ, ଯେହେତୁ କାଲି ମେଘ ପବନ ହେଇଥିଲା ତ ଆମ୍ବ କିଛି ମୁଇଁ ପାଇଥିଲି, ତ ମୁଇଁ କରିଦେଇଛେ ଆମ୍ବ ଖଟା। ଆମ୍ବ ଖଟା ତ ସମସ୍ତଙ୍କର ପସନ୍ଦ ଥିବା ଆଉ ବହୁତ ବଢ଼ିଆ ଲାଗ୍ସି। ଇହାନି ଆମ୍ ଚଟନି ଆର୍ ଆମ୍ ଖଟା ଖାଇବାର୍ ଲାଗି କାହାକେ ମନ ଲାଗେ କହୁନ୍? ତାରପରେ ଏପଟେ ରେଡ଼ି ହେଇଗଲାଣି ମୋର ଗରମ ଗରମ ଭାତ। 8:30 ବଜେ ମୁଇଁ ରନ୍ଧା ବଢ଼ା ସବୁ ସାରିଦେଲିନ, ତ ଯାଉଛେ ହାଲିକା ରେଡ଼ି ହେମି। ଆଉ ଖରା ବି ବହୁତ ଜୋର ହଉଛେ, ବଟ୍ ଇଭିନିଂ ଟାଇମ୍ରେ ଫେର୍ ଝଡ଼ ତୁଫାନ ଆସିପାରେ ସାୟଦ। ଆଉ ବର୍ଷା ବି ହେଇଯାଇଛେ କାଲିକା। ଲିସା ଆଜି ଆମର କଲେଜ ନାଇଁ ଯାଇ ଦେଖ ନା ଲିସା? ଆଉ ଆଜ୍ଞା ଇଆଡ଼େ ତାଙ୍କର କାମରେ ଲାଗିଛନ୍, କାମ ସାରିଲେ ତାରପରେ ଯିମା। ଦୁକାନର କାମ ବି ବହୁତ ସାରା ଅଛି, କିନ୍ତୁ ଇହାଚିନି ନାଇଁ କରିପାରେନ ମୁଇଁ। ବାଟେ ବାଟେ ସବୁ ଚୁଡ଼ି ଚୁଡ଼ା ସବୁ ଗଦା ହେଇଛି, ନେଲ୍ ପଲିସ୍, ରାସ୍ତା ପୁରା ଜାମ୍ ହେଇଯାଇଛି ଦେଖିପାରୁଥିବେ। ଆଉ ସାମାନ ପତ୍ର ତ ଇହାଦେ ନା ଆସେ, ଫିର୍ ଯାଇକିରି ମଝିରେ ଯେନ୍ ଯେନ୍ଟା ସର୍ଟ ହଉଥିବା ସେଟା ଟିକେ ଟିକେ ଅଣା ହେବା। ତାରପରେ ସିଧା ସାବିତ୍ରୀ ପାସ୍କେ ଯାଇକିରି, ମାନେ ସାବିତ୍ରୀ 15 ଦିନ ଆଗରୁ ଲୁଗାପଟା ଆଇଟମ୍, ଫେନ୍ସି ଆଇଟମ୍ ଯାହା ଯେନ୍ଟା ଅଛି ସବୁ ଜିନିଷ ଆଏବା। ସେ ସବୁ ଜିନିଷ ତ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଆପଣମାନେ କଣ୍ଟିନ୍ୟୁ ପ୍ଲିଜ୍ ଭିଡ଼ିଓରେ ସମସ୍ତେ ଜୁଡ଼ି ରହିଥାଉନ୍। ଆଉ ମୁଇଁ କାଣା କାଣା କିଣାକୁଣି କଲିନ ଆମର ରାୟପୁର ଇଭେଣ୍ଟସ୍ ଲାଗି ଦେଖମା ଯାଉଁ। ଚାଲ। ଲିସା ବାଉରିକେ ଦେଖ, ଅଲତା ଲଗାଉଛେ ଦେଖ।
ଲଗାବ।
କିଏ କିଏ ଲଗାବ ଆସ। ଏଟା ଉପରେ ଆଜକା ସୋକ୍ ଲାଗଲା ଅଲତା ଲଗା। କ୍ୟା ଥିଲେ ଲଗାଉଛୁ କହ?
ଏଟା ବାପି ସେଟା ଯେଟା।
ତାର ପାତ ମାନେ ବହୁତ ସୁନ୍ଦର ପରେ।
କାଁ କରୁଛ?
ଆଉ ସେଥିଲାଗି ସେ ଲଗାଉଛେ ଅଳତା ଦେଖ।
ହଁ।
ଏ ଅଳତା ଲଗାବା ଆଉ ଟିକେ ଗଲା ପରେ ସାବୁନ ଦେଇ ଦେଇ ରେତି ରେତି ତାହାକେ ସଫା କରବା ନାଇଁ? ଏନା ଲଗାଉ ତ ବେଲେ ଦେଖମା ଆଜିକା ଇ ତାର ଗୁଡ଼େ ଆଜି ଅଲତା ରହେବା ପୁରା ଦିନ ଭର କି ମେଟାବା ଯେ ବି ଆଜି ଆପଣମାନଙ୍କ ସହ ସେୟାର କରମି। ଆଉ ଯାଉ ଦେଖମା, ଆମେ ତ ଘିନି ଘୁନା କରି ଆଇଲୁନ, କାଣା ଘିନିକରି ଆଇଲୁ ଟିକେ ଦେଖେଇଦେମି ଯାଉଛେ ଆପଣମାନଙ୍କୁ। ଆଉ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଯେନ୍ଟା କାଣା ବି ଅଛି ଡ୍ରେସ୍ ବି ଆଜି ଆପଣମାନଙ୍କ ସହ ସେୟାର କରମି। ଭଲ୍ ଦିଶି କି ନାଇଁ ବି ଆପଣମାନେ ଟିକେ ଜଣାବେ। ତ ପହଲା ଦେଖମା ଆମର ଚପଲ ମାନେ ଆସିଛେ ଆଜିକା। ଆଉ କେତେ ସାରା ଚପଲ ମୁଇଁ ଆଜି ଧରି ଆଇଛେ ଦେଖୁନ୍, ପୁରା ଦୁକାନ ଘିନି ଆନିଛେ ଆଜିକା। 2 ବର୍ଷର ଚପଲ ଥରକେ ଆଣିଛେ ନା। ପହଲା ଆସିଛେ ଏଇଟା ବ୍ଲାକ୍ ସୁଜ୍, ଯେନ୍ଟାକି ଖରାରେ ବାଇକ୍ରେ କେନ୍କେ ଯିବ ଡେମୋ ଦେଖେଇ ବେଲେ। ସୁଜ୍ ସାରେ ଅଛେ ମୋର୍, ଫିର୍ ବି ଆଉ ଗୋଟେ ପେୟାର ଆଣିଛେ ମୁଇଁ। ତ ଏଇଟା ବ୍ଲାକ୍ ପ୍ଲେନ୍ ଉପରେ ଦେଖୁଥିବେ, ଭଲ ଲାଗୁଛେ। ସାଦାଟା ବୋଲୁନ୍ ତ କି ଡିଜାଇନ୍ ଫିଜାଇନ୍ଟା ନୁହେଁ। ତାରପରେ ଏଇଟା ଗୋଟେ ପେୟାର ଚପଲ ଆସିଛେ ଦେଖୁନ୍, ନୂଆ କଲେକ୍ସନ୍ ଆସିଥିଲା, ତ ମୋତେ ବହୁତ ବଢ଼ିଆ ଲାଗଲା, ତ ମୁଇଁ ଏଇଟା ଧରିକିରି ଆଇଛେ। ଆଉ ସବୁ ୱାଟର ପ୍ରୁଫ୍ ବାଲା ଏ। ଏଇଟା ନରମ ବି ଲାଗୁଛେ ନା ଲିସା? ମାନେ ପିନ୍ଧିଲେ ଭଲ ଲାଗୁଛେ ନାଇଁ? ଏଇଟା ପିନ୍ଧିଲେ ବଢ଼ିଆ ବି ଲାଗୁଛେ। ଏଇଟା କେତେ ରେଟ୍ ପଡ଼ିছে ତ ଜାଣି ନାଇଁ ମୁଇଁ। ତା ଡବା ଡୁବି ତ ଚିରି ଗଲାନ ରେ ବା। ଏଇଟା କେତେ ପଡ଼ିଛି ଦେଖମା। ତାର ପ୍ରାଇସ୍ଟା ଦେଖୁନ୍, 379। ବଢ଼ିଆ ଚପଲ ଅଛି ଏଇଟା, ଲେକିନ୍ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ତ ଏଇଟା ଗଲା ଦୁଇ ପେୟାର ଚପଲ। ତାରପରେ ଦେଖମା, ଏଇଟା ଗୋଟେ ଅଛି। ଯେହେତୁ ଟିକେ ଯିମା ମିଟିଂ ନିକେ, 6000 7000 ଲୋକ ଜମବେ, ତ ଟିକେ ଭଲ ଚପଲ ସାରେ ନା ହେଲେ ଆର୍ ହଉଛି କେଁ? ତ ଦେଖୁନ୍, ଏଇଟା ଗୋଟେ ପେୟାର ଚପଲ। ଏଇଟା ରେଟ୍ କେତେ ଅଛି ଦେଖମା। ଏଟାର ରେଟ୍ ଅଛି ଦେଖିପାରୁଥିବେ 499। 499ରେ ମୋତେ ଏଇଟା ବଢ଼ିଆ ଲାଗଲା। ଆଉ ରେଟ୍ କାଟିକରି ସେ ଭାଇ ଲଗେଇଛନ୍ ବି, କେତେ କେତେ କାଟିଛନ୍ କିଏ ଜାଣେ। ହଁ, ହେତେ ଆମେ ଆର୍ କହି ନା ପାରୁନ କେତେ କେତେ କାଟିକରି କାଣା କାଣା ଲଗା ହେଇଛି। ତ ଦେଖୁନ୍, ଆଜି ପୁରା ଆମେ ଚପଲ ଦୁକାନ ଘିନି ଆଣିଛୁ। ଇ ଚପଲଟା ବେଶୀ ଭଲ ଲାଗୁଛି ରେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ଟିକେ ଟିକେ କମେଣ୍ଟରେ ଜଣାବେ। ଆମର ଚପଲ କଲେକ୍ସନ୍ ଦେଖ। ତ ଏଛେନକା ଦେଖମା ଆମେ ଡ୍ରେସ୍। ଡ୍ରେସ୍ ଯାଉଁ ଦେଖମା କେନ୍ତାଟା ଆସିଛି।
ଯେନ୍ ଡ୍ରେସ୍ ଆଣିଛେ ସେଥିର୍ଲାଗି ବୋଲିକିରି ମୁଇଁ ଚପଲ ଆଣିଛେ, କିନ୍ତୁ ମୁଇଁ ଟିକେ ଅଲଗା କଲର୍ ଖୋଜୁଥିଲି, ଯେନ୍ଟାକି ନାଇଁ ପାଇଲି। ଏଥିରେ ବ୍ଲାକ୍ ଥିଲା ଆଉ ଇ କଲର୍ ନଥିଲା, ତ ବ୍ଲାକ୍ଟା ଆଜ୍ଞାକର ପସନ୍ଦ ନାଇଁ, ତ ମୁଇଁ କଟା ଧରିକିରି ଆସିଲି ଆଉ କାଣା। ତ ଯାଉଁ ଦେଖମା ୟାନିକା ଡ୍ରେସ୍, ଏଇଟା ମାନେ ଥୁଇମା। ଗଲା ହେନେ 2 ବରଷ ତକ ଆଉ ଚପଲ ଚୁପଲା ଘିନା ନାଇଁ ଲାଗି ବୋଧେ। ଦେଖୁନ୍ ଫ୍ରେଣ୍ଡସ୍, ଆସିଯାଇଛେ ମୋର୍ କୁର୍ତ୍ତି ମାନେ। ଏଇଟା ପିନ୍ଧି ସାରିଲିନ ଥରେ ଥରେ ମୁଇଁ, ଆଉ କାଚିଛେ, ଯେନ୍ଥିର୍ ଲାଗି କି ଏଇଟା ଆଇରନ୍ ବି ଦିଆ ହଉତେନ୍। ଆଉ ଏଇଟା ଶିମ୍ବ କଲର୍ ଅଛି, ଲାଇଟ୍ ଫକ୍ସ ଲାଗି ଆପଣମାନଙ୍କୁ ଏଇଟା ଅଲଗା ଦିଶୁଥିବା, ଟିକେ ଲାଇଟ୍ ବେଶୀ ଦିଶୁଥିବା, କିନ୍ତୁ ଏଇଟା ବଢ଼ିଆ ଶିମ୍ବ କଲର୍ ଅଛି ଆଉ କପଡ଼ା ପୁରା କଟନ୍ ଆଉ ହାଇ ନେକ୍ ବାଲା ଏଇଟା ଗୋଟେ କୁର୍ତ୍ତି ଏ। ତାରପରେ ଏଇଟା ବି କଚା ହେଇଛେ, ଦେଖୁନ୍, ଲାଇଟ୍ ପିଙ୍କ କଲର୍ ଟିକେ ଅଛି ଏଇଟା, ଆଉ ବଢ଼ିଆ ଡିଜାଇନ୍ ହେଇଛେ। ଏଇଟା ତାର ମାନେ ଡେମୋ ଫେମୋ ଯିବାର୍ ଲାଗି, କେନ୍କେ ମିଟିଂ ଫିଟିଂ ଯିବାର୍ ଲାଗି ଏଇଟା ହେଥିର୍ ଲାଗି ଅଣା ହେଇଛେ, ଖରା ଦିନେ ଯେନ୍ଟାକି କାମ୍ ଦେବା। ଆଉ ତାରପରେ ଦେଖୁନ୍, ମୋର୍ ମିଟିଂ ଲାଗି ଆସିଯାଇଛି ଡ୍ରେସଟା, ଇଭେଣ୍ଟ ଲାଗି। ଆଉ ମୁଇଁ ଏଇଟା V2ରୁ ଆଣିଛେ, V2ରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛେ। ଆଉ ଦେଖୁନ୍ କେନ୍ତା ଲାଗୁଛେ ଯେ କହିବେ ନିଶ୍ଚୟ। ବହୁତ ବଢ଼ିଆ ଲାଗୁଛେ ଡ୍ରେସଟା, ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଯେନ୍ ଲେଗିନ୍ସ ପ୍ୟାଣ୍ଟରେ ପିନ୍ଧିଲେ ବଢ଼ିଆ ଲାଗ୍ବା ଏଇଟା। ରେଡ଼୍ ପିନ୍ଧିପାରୁ, ଗ୍ରୀନ୍, ପିଙ୍କ, ସବୁଥିରେ ଫୁଲ୍ ଅଛେ ଏଇଟା ଦେଖୁଥିବେ। ତ ଏଇଥିର୍ଲାଗି ଅଣା ହେଇଛେ ଏ ଚପଲ, ଯେନ୍ଟାକି ଭଲ୍ ଲାଗ୍ବା ବୋଲିକିରି ମୁଇଁ ଭାବୁଛେଁ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବେ, ଆର୍ ଡ୍ରେସ୍ ବି କେନ୍ତା ହେଇଛେ ଯେ ନିଶ୍ଚୟ ଜଣାବେ। ତ ଆପଣମାନଙ୍କୁ ଦେଖେଇଦେଲି ଇଭେଣ୍ଟ ଲାଗି କାଣା କାଣା ଆନିଛେ ଯେ କଲେକ୍ସନ୍, ଡ୍ରେସ୍ ଆଉ ଚପଲ। ଆଉ କାଣା ଦରକାର ଅଛି ହେନି ଲାଗି? ଆଉ କିଛି ତ ଦରକାର ନାଇଁନ। ଏଇଟା ଆଇରନ୍ ଦମା, କଚା ହେଇଛି ଯେହେତୁ ଆଇରନ୍ ନା ଦେଲେ ନା ହୁଏ, ପିଓର କଟନ୍ କପଡ଼ା ମାନେ। ଏଇଟା ଯାଉ ଚଉତିକିରି ଏଥର ରଖିଦେମା। ତ ଯାଉ ଇହାଚିନିକା ବଢ଼ା ବଢ଼ି କର୍ମା। ଆଇରନ୍ ବୋଲଛେ ଦେଖୁଛନ୍, ଆଜ୍ଞା ଖାଇକିରି ହାନି ଡ୍ୟୁଟି ଯିବେ। ଏଇଟା ବି ଚଉତି ଚଉତା କରି ଟିକେ ଥୁଇଦେମା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଦେଖଲନ, ଆଉ ଟିକେ ଟିକେ କମେଣ୍ଟ ବି ଦେବ କେନ୍ତା ଲାଗଲା ଯେ। ଛୋଟି ଭିଡ଼ିଓ ଏ ବୋଲୁନ୍ ତ। ଆଉ ଟାଇମ୍ ହେଇଗଲାନ ହାନି 2, ଆଉ ଆଜ୍ଞା ଗଲେନ ଡ୍ୟୁଟି। ତ ଆମେ ବି ହାନି ଟିକେ ରେଷ୍ଟ ନେମା। ଆଜି ବେଶୀ ଗରମ ନାଇଁନ, କାଲିର ବର୍ଷା ପାଣି ଲାଗି। ଆଉ ରେଷ୍ଟ ନେଇକରି ଉଠି ସାରିଲା ପରେ ଫିର୍ ବାକି କାମରେ ଲାଗି ପଡ଼ମି। ତ ଭିଡ଼ିଓଟା କେତେବେଲେ ପହଞ୍ଚିବା ଆପଣମାନଙ୍କର ନିକେ, 6 ବଜେ କେନ୍ତା କରି ଦେଖିବେ? ତ ହେଥିଲାଗି ଭାବିଲି କି ଯାଏସି ଜଲ୍ଦି ଜଲ୍ଦି ଭିଡ଼ିଓଟା ଏଣ୍ଡ କରିଦେମି, ଫିର୍ ତାହାକେ ଏଡ଼ିଟ୍ କର୍ମା, ଫିର୍ ତାହାକେ ଅପଲୋଡ଼ କର୍ମା, ଫିର୍ ଯାଇକରି ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରବେ। ତ ମୁଇଁ କହି ରଖୁଛେଁ, ସଣ୍ଡେ ଦିନ କେହି ବି ଦୁକାନକେ ନାଇଁ ଆସ୍ବ, ଯେନ୍ ନାନୀ ଭଉଣୀମାନେ ବି ଭିଡ଼ିଓଟା ଦେଖୁଛ, କାଁ କରି ବହୁତ ଲୋକ ଆଏସନ୍ ଆଉ ଘୁଚି ଯାଏସନ୍, ସବୁ ଭିଡ଼ିଓରେ କହେସି ମୁଇଁ। ତ ପ୍ଲିଜ୍ ଯେନ୍ମାନେ ବି ଭିଡ଼ିଓ ଦେଖବ, ଆଉ ଜଣେକେ ଆଉ ଜଣେକେ କରି ଏନ୍ତା କରି କହିଦେବ କି ସଣ୍ଡେ ଦିନ ତାଙ୍କର ଦୁକାନ ବନ୍ଦ ଅଛେ। କାଁ କରି ବୋଇଲେ ଆମେ 12 ତାରିଖ ରାତିରେ, ସାୟଦ କାଲି ରାତି 2-3 ବଜେନୁ ଆମେ ପଲାମୁ। ତ ସଣ୍ଡେ ଦିନଟା ପୁରା ବନ୍ଦ ହେବା, ଫେର୍ ମଣ୍ଡେରେ ଦୁକାନ ଖୋଲା ହେଇଯିବା। ଆମେ ତ ସକାଳୁ ସକାଳୁ ପହଞ୍ଚି ବି ସାରିଥିମୁନ। ବେଶୀ ଦୂର କେନ୍ଟା ରାୟପୁର। ଭିଡ଼ିଓଟା ଏଥର ଏଣ୍ଡ କର୍ମା। ଆଉ ମୁଇଁ କହି ରଖୁଛେ କି ରାୟପୁର ବି ଯେନ୍ ଯିମା କିନି, ପୁରା ଯିବାଟାନୁ ନେଇକରି ପୁରା ସେନୁ ଇଭେଣ୍ଟସ୍ ତକ୍ ଯାହା ଯାହା ମଜା ମସ୍ତି ହେବା, ନିଶ୍ଚୟ ସେଟା ସବୁ ସୁଟିଂ କରବାକେ ଚେଷ୍ଟା କର୍ମି, ଲେକିନ୍ ମୋର୍ ମୋବାଇଲରେ ଚାର୍ଜ ରହିବାର କଥା ଖାଲି। ଆଉ ମୁଇଁ ଇନ୍ଦୋରର ବି କରିଥିଲି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଆମର ଶଙ୍ଖନାଦ 4 ଏ, ଫିର୍ ଶଙ୍ଖନାଦ 5 ବି କେନୁ ହେବା ଯେ କି ଜାନେ, ସେଟା ବି ଯେନୁ ହେବା ସେ ଟାଇମ୍ରେ ଯିମା, ସେ ସମୟରେ ସେଟା ବି ଆମେ ସୁଟିଂ କର୍ମା। ତ ଇଭେଣ୍ଟସ୍ ଆମର କେନ୍ତା ହଉଛେ, କେତେ ହଜାର ଲୋକ ଜମୁଛନ୍, ଆଉ କେନ୍ତା ଆକାରେ ଏନର୍ଜିକ୍ ଇଣ୍ଡିଆ ଆମର ମିଟିଂଟା ଆଉ ସେମିନାରଟା ମାନେ କରୁଛେ, ଆର୍ ଆମେ ସବୁ ସେନୁ କେନ୍ତା ଏନ୍ଜୟ କରୁଛୁ, କାଣା ଏଜୁକେସନ୍ ନେଇକରି ସେନୁ ଆସ୍ଲୁ, କାଣା ମିଟିଂରେ ହେଲା, କାଣା ଖାନା ପିନା ହେଲା, କାଣା ମौज ମସ୍ତି ହେଲା, ସବୁ ସେଇ ଭିଡ଼ିଓରେ ହିଁ ଆପଣମାନେ ଦେଖିପାରବେ। ଆଉ ସେଟା ମୁଇଁ ବହୁତ ଜଲ୍ଦି ଅପଲୋଡ଼ କରମି, କାହିଁକି ବେଲେ ସଣ୍ଡେରେ ପହଞ୍ଚିଲେ ମଣ୍ଡେ ଛାଡ଼ିକିରି ସେଟା ଆପଣମାନେ ମଙ୍ଗଳବାର ବୁଧବାର ନିଶ୍ଚୟ ପାଇପାରବେ। ଚେଷ୍ଟା କରମି, ସିଓର ଏ ମୁଇଁ ସେଟା। ଆଉ କାଁ କରି ବେଲେ ଆର ଦିନ ଫେର୍ ପଣା ସଂକ୍ରାନ୍ତି ପଡ଼ିଯାଉଛି ବେଲେ ସେଦିନ ଫେର୍ କାମ ଦାମ ଟିକେ ଲାଗି ରହେବା ଘରେ। ତ ମଙ୍ଗଳବାର ବୁଧବାର ଆପଣମାନେ ନିଶ୍ଚୟ ସେ ରାୟପୁର ଇଭେଣ୍ଟସର ଭିଡ଼ିଓଟା ବି ପାଇପାରବେ। ତ ଯାଉଁ ଇହାଚିନିକା ରେଷ୍ଟ ନେମା। ତ ଭିଡ଼ିଓଟା ମୁଇଁ ଏଥର ଏଣ୍ଡ କର୍ମା ଯେନ୍ସି ଜାଗାରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ନା ଭୁଲବ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର୍ ଚ୍ୟାନେଲ୍ରେ ଯୁଡ଼ି ହେଇଛ, ପ୍ଲିଜ୍ ଯାଇକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ମୋର୍ ଚ୍ୟାନେଲ୍ରେ ସମସ୍ତେ ଯୁଡ଼ି ହେଇଯାଅ। ତ ଯାଉ ଫ୍ରେଣ୍ଡସ୍ ମାନେ, ଟାଟା, ବାଏ ବାଏ, ଲଭ୍ you.